ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଷଷ୍ଠ ଅଧ୍ୟାୟ ତଦ୍ଧିତ ପଦ। ତ ତଦ୍ଧିତ ପଦ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଶବ୍ଦ ଗଠନର ଧାରା ମୁଖ୍ୟତଃ ଯୋଗ ବିଯୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏକ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ତ ଏହି ଯେଉଁ ଶବ୍ଦ ଗଠନର ରୀତି ଅଛି, ତା'ର ଧାରାକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ମୌଳିକ ପଦରେ ଏକ ବର୍ଣ୍ଣ ବା ଶବ୍ଦ ଯୋଡ଼ି ହୋଇ ଆଉ ଏକ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ତ ତଦ୍ଧିତ ପଦକୁ ଆମେ ଅନୁଧ୍ୟାନ କଲେ ମଧ୍ୟ ସେହିପରି ମୌଳିକ ଶବ୍ଦରେ କିଛି ପ୍ରତ୍ୟୟ ଆମେ ଯୋଗ କରି ଆଉ ଏକ ନୂତନ ଶବ୍ଦ ସୃଷ୍ଟି କରିଥାଉ। ଆମର ଓଡ଼ିଆ ଭାଷା ଭଣ୍ଡାର ଆମେ ଜାଣିଛୁ ଚାରି ଭାଗରେ ବିଭକ୍ତ: ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ ଯାହାକି ସଂସ୍କୃତ ଭାଷାର କେତେ ଗୁଡ଼ିଏ ଶବ୍ଦ ଅବିକଳ ଭାବେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହା ହେଲା ଆମର ତତ୍ସମ। ତଦ୍ଭବ ଶବ୍ଦ କ'ଣ? ଯାହା ସଂସ୍କୃତ ଭାଷାର କେତେ ଗୁଡ଼ିଏ ଶବ୍ଦ ଅପଭ୍ରଂଶ ହୋଇ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହା ହେଲା ତଦ୍ଭବ ଶବ୍ଦ। ଦେଶଜ ଶବ୍ଦ ହେଲା ଆମର ଦେଶର ଜନସାଧାରଣଙ୍କ ଦ୍ୱାରା ଯେଉଁ ଭାଷା ସୃଷ୍ଟି ହୋଇଛି, ତାହା ହେଲା ଦେଶଜ ଶବ୍ଦ। ଏବଂ ଆମର ବିଦେଶରୁ ଆସିଥିବା ବୈଦେଶିକମାନଙ୍କ ଭାଷା ଆମ ଭାଷା ଭଣ୍ଡାରରେ ତା'ର ପ୍ରଭାବ ପଡ଼ିଛି ଏବଂ ତାଙ୍କର କେତେ ଗୁଡ଼ିଏ ଶବ୍ଦ ଆମ ଭାଷାରେ ବ୍ୟବହୃତ ହେଉଛି, ସେଗୁଡ଼ିକ ହେଲା ଆମର ବୈଦେଶିକ ଶବ୍ଦ। ତ ଏଇ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ତଦ୍ଧିତ ପଦରେ ବି ଆମେ ଦେଖିବାକୁ ପାଇଥାଉ। ତେବେ ତଦ୍ଧିତ ପଦ ଆସନ୍ତୁ ଆଲୋଚନା କରିବା, ଦେଖିବା। ପ୍ରଥମେ ଏଠି ଅଛି ଦେଖନ୍ତୁ ଯେ କିଛିଟା ଉଦାହରଣ। ଧର୍ମ ଯୋଗ ଇକ ଧାର୍ମିକ, ଏହା ହେଲା ଆମର ତତ୍ସମ ଶବ୍ଦ। ଠିକ୍ ସେହିପରି ଶଙ୍ଖା ଯୋଗ ଆରି ଶଙ୍ଖାରୀ, ତାହା ହେଲା ତଦ୍ଭବ ଶବ୍ଦ। ରୂପା ଯୋଗ ଏଲି ରୂପେଲି, ଏହା ହେଲା ଆମର ଦେଶଜ ଶବ୍ଦ। ଏବଂ ଘର ଯୋଗ ବାଲା ଘରବାଲା, ଏହା ହେଲା ଏକ ବୈଦେଶିକ ଶବ୍ଦ। ତ ଏଇ ସବୁ ଉଦାହରଣରେ ଆମେ ଦେଖିବା କ'ଣ? ଧର୍ମ ଇକ, ଶଙ୍ଖା ଆରି, ରୂପା ଏଲି, ଘରବାଲା। ତ ଶଙ୍ଖା ଶବ୍ଦ, ଧର୍ମ ଶବ୍ଦ, ରୂପା ଶବ୍ଦ, ଘର ଶବ୍ଦରେ କ'ଣ ହେଇଛି? ଏକ ନୂତନ ବା ଏକ ପଦ ଯୋଡ଼ି ହେଇଛି। ସେଇ ପଦ ଗୁଡ଼ାକ ହେଲା କ'ଣ? ଆମର ପ୍ରତ୍ୟୟ। ତ ପ୍ରତ୍ୟୟଯୁକ୍ତ ହୋଇ ଏକ ନୂତନ ଶବ୍ଦ ସୃଷ୍ଟି ହୋଇଛି। ଯେମିତି ଶଙ୍ଖାର ଶବ୍ଦ ସହିତ ବୃତ୍ତି ଅର୍ଥରେ ଆରି ପ୍ରତ୍ୟୟ ଯୁକ୍ତ ହୋଇ ଶଙ୍ଖାରି ହୋଇଛି। ତ ରୂପା ଶବ୍ଦର ସହିତ ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟ ଯୁକ୍ତ ହୋଇ ରୂପେଲି ହୋଇଛି। ଘର ଶବ୍ଦ ସହିତ ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ ଯୁକ୍ତ ହୋଇ ଘରବାଲା ଶବ୍ଦ ଗଠିତ ହୋଇଛି। ଆଉ ପ୍ରଥମରେ ଯେଉଁ ଧର୍ମ ସହିତ ଆଚରଣ ଅର୍ଥରେ କ'ଣ ହେଇଛି? ଇକ ଶବ୍ଦ ଯୁକ୍ତ ହୋଇ, ଇକ ପ୍ରତ୍ୟୟ ଯୁକ୍ତ ହୋଇ ଧାର୍ମିକ ଶବ୍ଦ ଗଠିତ ହୋଇଅଛି। ତେବେ ଏଠାରେ ଆମେ ଜାଣିବା ତଦ୍ଧିତ ପଦର ସଂଜ୍ଞା କ'ଣ। କ'ଣ ଯେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦମାନ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ ଏବଂ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ଶବ୍ଦ ବା ତଦ୍ଧିତ ପଦ ବୋଲି କୁହାଯାଏ। ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଆଉ ଗୋଟିଏ ଶବ୍ଦ ଗଠିତ ହେବା ଦ୍ୱାରା ମୂଳ ଶବ୍ଦର ହିତ ସାଧିତ ହୋଇଥାଏ, କାରଣ ଏହାଦ୍ୱାରା ମୂଳ ଶବ୍ଦର ବ୍ୟବହାର କ୍ଷେତ୍ର ବ୍ୟାପକ ହୋଇଥାଏ। ଯେମିତି କୂଳ ଶବ୍ଦର ଅର୍ଥ ହେଲା, ତାର ମୂଳ ଅର୍ଥ ହେଲା ବଂଶ। ତ ଏଇ ବଂଶ ବା ଏଇ କୂଳ ଶବ୍ଦ ସହିତ ଜାତ ଅର୍ଥରେ ଇନ ପ୍ରତ୍ୟୟ ଯୋଗ କରାହେଇ କ'ଣ କୁଳୀନ, କୁଳୀନ ନୂତନ ପଦ ସୃଷ୍ଟି ହୋଇଥାଏ। ଅର୍ଥାତ୍ କୁଳୀନ ବୋଲେ ମାନେ ବଂଶରେ ଜାତ ହୋଇଥିବା ବ୍ୟକ୍ତିକୁ ବୁଝାଏ ବା ସେଇ କୂଳରେ ଜାତ ହୋଇଥିବା ବ୍ୟକ୍ତିକୁ ବୁଝାଏ। ଏବଂ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଯୋଗ କରାଯାଇ କୂଳରେ ହେଲା କୂଳ ଇକ କୌଳିକ, କୌଳିକ ମାନେ ବୃତ୍ତିକୁ ବୁଝାଇଥାଏ। ତ କୂଳ ଶବ୍ଦରେ ଇନ ପ୍ରତ୍ୟୟ ଯୋଗ କରି ଆମେ କୁଳୀନ ଗୋଟେ ନୂତନ ଶବ୍ଦଟିଏ ସୃଷ୍ଟି କଲା। କୂଳ ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରି କୌଳିକ ଆଉ ଏକ ନୂତନ ଶବ୍ଦଟିଏ ଆମେ ସୃଷ୍ଟି କରିପାରିଲା। ତ ଏଇସବୁ ଶବ୍ଦର ବ୍ୟାବହାରିକ ଦିଗରେ ହିତ ସାଧନ କରୁଛି, ତେଣୁକରି ଏହାକୁ ତଦ୍ଧିତ ବୋଲି କୁହାଯାଏ। ତ କାରଣ ତଦ୍ଧିତର ଆମେ ଯେତେବେଳେ ଗଠନ ରୀତି ଦେଖିବା, ତାର ଅର୍ଥ ହେଲା ତତ୍ ଯୋଗ ହିତ ତଦ୍ଧିତ। ତ ଆମେ ଏଠି ମନେ ରଖିବା ଯେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ତଦ୍ଧିତ ପଦ ସୃଷ୍ଟି ହୋଇଥାଏ ବା ଭିନ୍ନ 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 ଅର୍ଥରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ଆମେ ତଦ୍ଧିତ ପଦ ପାଇଥାଉ। ଆମର ଏଇ ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ସଂସ୍କୃତ ବା ତତ୍ସମ ତଦ୍ଧିତ ପ୍ରତ୍ୟୟ, ଦେଶଜ ବା ତଦ୍ଭବ ତଦ୍ଧିତ ପ୍ରତ୍ୟୟ ଏବଂ ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ତ ସେଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ତତ୍ସମ ତଦ୍ଧିତ ପ୍ରତ୍ୟୟ। ଅପତ୍ୟ ବା ସନ୍ତାନ ଅର୍ଥରେ ଅପ୍ରତ୍ୟୟ। ବସୁଦେବ ଯୋଗ ଅ ବାସୁଦେବ, ଅର୍ଥାତ୍ ବସୁଦେବଙ୍କର ସନ୍ତାନକୁ ଆମେ କହିଥାଉ ବାସୁଦେବ। ଠିକ୍ ସେହିପରି ମନୁ ଯୋଗ ଅ ମାନବ, ମନୁର ସନ୍ତାନ ହେଲା ମାନବ, ଭୃଗୁର ସନ୍ତାନ ଭାର୍ଗବ। ଠିକ୍ ସେମିତି ପୃଥା ଯୋଗ ପାର୍ଥ, କୁରୁର ସନ୍ତାନ କୌରବ, ରଘୁର ସନ୍ତାନ ରାଘବ। ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ। ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ, ବୁଦ୍ଧଙ୍କର ଭକ୍ତ ବୌଦ୍ଧ, ଅର୍ଥାତ୍ ବିଷ୍ଣୁ ଯୋଗ ଅ ବୈଷ୍ଣବ, ବୁଦ୍ଧ ଯୋଗ ଅ ବୌଦ୍ଧ। ତ ଠିକ୍ ସେହିପରି ଶିବଙ୍କର ଉପାସକ, ଶିବଙ୍କର ଭକ୍ତ ଶୈବ, ଶକ୍ତିର ଉପାସକ ବା ଶକ୍ତିର ଭକ୍ତ ଶାକ୍ତ, ମହେଶ୍ୱରଙ୍କର ଭକ୍ତ ମାହେଶ୍ୱର, ସୂର୍ଯ୍ୟଙ୍କର ଭକ୍ତ ସୌର। ଭାବ ଅର୍ଥରେ ଅପ୍ରତ୍ୟୟ। ଶିଶୁ ଯୋଗ ଅ ଶୈଶବ ବା ଶିଶୁ ଭାବ ହେଲା ଶୈଶବ, ଲଘୁ ଭାବ ଲାଘବ, କୁଶଳ ଭାବ ହେଲା କୌଶଳ, ପଟୁ ଯୋଗ ପଟୁ ଭାବ ହେଲା ପାଟବ, ଗୁରୁ ଯୋଗ ଅ ଗୌରବ, ଗୁରୁ ଭାବ ହେଲା ଗୌରବ ଏବଂ କୁମାର ଭାବ ହେଲା କୌମାର। ସଂଯୋଗ ଅର୍ଥରେ ଅପ୍ରତ୍ୟୟ। ମଘା ସଂଯୋଗରେ ମାଘ, ମୃଗଶିରା ସଂଯୋଗରେ ମାର୍ଗଶିର। ଏ ଯେଉଁ ମାସ ଗୁଡ଼ିକ ମୃଗ ମଘା ନକ୍ଷତ୍ର ସଂଯୋଗରେ ଯେଉଁ ମାସ ହେଇଛି ତାହା ହେଲା ମାଘ ମାସ। ଶ୍ରବଣା ସଂଯୋଗରେ ଶ୍ରାବଣ, ବିଶାଖା ନକ୍ଷତ୍ର ସଂଯୋଗରେ ବୈଶାଖ। ଓକେ, ତ ବିଶାଖା ଯୋଗ ବୈଶାଖ, ପୁଷ୍ୟା ଯୋଗ ପୌଷ, କୃତିକା ଯୋଗ କାର୍ତ୍ତିକ। ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ। ଦେବ ସହିତ ସମ୍ବନ୍ଧ ଦୈବ୍ୟ, ନିଶା ସହିତ ସମ୍ବନ୍ଧ ନୈଶ। ତ ଦେବ ଯୋଗ ଦେବ ଦୈବ, ନିଶା ଯୋଗ ନୈଶ। ପୃଥିବୀ ସହିତ ସମ୍ବନ୍ଧ ପାର୍ଥିବ, ପଶୁ ସହ ସମ୍ବନ୍ଧ ପାଶବ, ଭରତ ସହ ସମ୍ବନ୍ଧ ଭାରତ, ସିନ୍ଧୁ ସହ ସମ୍ବନ୍ଧ ହେଲା ସୈନ୍ଧବ। ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ। ଅରଣ୍ୟରେ ନିବାସ କରୁଥିବା ଆରଣ୍ୟ ହେବ। ପୁରରେ ଯିଏ ନିବାସ କରେ ସେ ହେଲା ପୌର ହେବ, ବା ପୁରରେ ଯିଏ ଜାତ ହୋଇଛି ତାହା ହେବ ପୌର। ଶରତରେ ଯାହା ଜାତ ହୋଇଛି ତାହା ଶାରଦ, ବା ଶରତରେ ଯାହା ନିବାସ ବା ରହିଅଛି ତାହା ହେଲା ଶାରଦ। ଭୂମି ଯୋଗ ଅ ଭୌମ, ମଗଧ ଯୋଗ ଅ ମାଗଧ, ବିଦେହ ଯୋଗ ଅ ବୈଦେହ। ଏହା ବି ମଧ୍ୟ ନିବାସ ବା ଜାତ ଅର୍ଥରେ। ତ ମଗଧରୁ ଜାତ ବା ମଗଧରେ ନିବାସ କରୁଥିବା ମାଗଧ, ବିଦେହରେ ଜାତ ହୋଇଥିବା ବା ବିଦେଶରେ ନିବାସ କରୁଥିବା ତାହା ହେଲା ବୈଦେହ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ। ବ୍ୟାକରଣର ଜ୍ଞାନ ହେଲା ବୈୟାକରଣ, ବା ବ୍ୟାକରଣ ଅଧ୍ୟୟନ କରୁଥିବା ହେଲା ବୈୟାକରଣ। ସ୍ମୃତି ଅଧ୍ୟୟନ କରୁଥିବା ବା ସ୍ମୃତିର ଜ୍ଞାନ ଥିବା ହେଲା ସ୍ମାର୍ତ। କୃତ ଅର୍ଥରେ ଅପ୍ରତ୍ୟୟ। ପତଞ୍ଜଳି କୃତ ହେଲା ପାତଞ୍ଜଳ, ବା ପତଞ୍ଜଳି ଯୋଗ ପାତଞ୍ଜଳ। ବଶିଷ୍ଠଙ୍କର କୃତ ହେଲା ବାସିଷ୍ଠ ବା ବଶିଷ୍ଠ ଯୋଗ ବାସିଷ୍ଠ। ଋଷି ଯୋଗ ଆର୍ଷ, କୃତ ଅର୍ଥାତ୍ କରିଥିବା। ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ। ଚୋର ଯୋଗ ଚୌର, ଚୋର ଅଟେ ସେହି ଚୌର। ମରୁତ ଅଟେ ସେହି ମାରୁତ, ମରୁତ ଯୋଗ ମାରୁତ। ରାକ୍ଷସ ଅଟେ ସେହି ରାକ୍ଷସ। ପ୍ରଜ୍ଞା ଅଟେ ସେହି ପ୍ରାଜ୍ଞ। କୁଶଳ ଅର୍ଥରେ ଅପ୍ରତ୍ୟୟ। ବିଦ୍ୟା ଯୋଗ ଅ ବୈଦ୍ୟ, ମାନେ ବିଦ୍ୟାର କୁଶଳ ଯାହା ପାଖରେ ଅଛି ସେ ହେଲା ବୈଦ୍ୟ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ। ପୁରାଣର ଅଧ୍ୟୟନ ବା ପୁରାଣର ଜ୍ଞାନ ହେଲା ପୌରାଣିକ। ଇତିହାସର ଜ୍ଞାନ ଯାହା ପାଖରେ ଅଛି ତା ହେଲା ଐତିହାସିକ ବା ଇତିହାସର ଅଧ୍ୟୟନ କରିଥିବା ବ୍ୟକ୍ତି ହେଲା ଐତିହାସିକ। ଭୂଗୋଳ ଯୋଗ ଇକ ବା ଭୂଗୋଳର ଜ୍ଞାନ ଥିବା ହେଲା ଭୌଗୋଳିକ। ଧର୍ମର ଜ୍ଞାନ ଥିବା ଧାର୍ମିକ। ବିଜ୍ଞାନର ଜ୍ଞାନ ଥିବା ବୈଜ୍ଞାନିକ। ସାହିତ୍ୟର ଜ୍ଞାନ ଥିବା ସାହିତ୍ୟିକ। ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ଦିନ ସହିତ ସମ୍ବନ୍ଧ ଅଛି ଯାହା ଦୈନିକ। ପ୍ରଦେଶ ସହିତ ସମ୍ବନ୍ଧ ଅଛି ଯାହା ପ୍ରାଦେଶିକ। ମୂଳ ସହିତ ସମ୍ବନ୍ଧ ଯାହା ମୌଳିକ। ସମାଜ ସହିତ ସମ୍ବନ୍ଧ ସାମାଜିକ। ଶରୀର ସହିତ ସମ୍ବନ୍ଧ ଶାରୀରିକ ଏବଂ ମନ ସହିତ ସମ୍ବନ୍ଧ ବା ମନ ସହିତ ସମ୍ବନ୍ଧ ମାନସିକ। ଜୀବିକା ଅର୍ଥରେ ଇକ ପ୍ରତ୍ୟୟ। ତାମ୍ବୁଳ ଇକ ତାମ୍ବୁଳିକ ବା ତାମ୍ବୁଳକୁ ଜୀବିକା କରିଛି, ଜୀବିକା କରି ହେଲା ତାମ୍ବୁଳିକ। ତିଳକୁ ଜୀବିକା କରି ତୈଳିକ। ତାମ୍ବୁଳ ମାନେ ପାନ, ତିଳ ମାନେ ରାଶି। ଆମେ ଯେଉଁ ରାଶି ତେଲ, ରାଶିରୁ ତେଲ ଆମେ ବାହାର କରୁ। ତ ତିଳକୁ ଯିଏ ଜୀବିକା କରିଛି ତୈଳିକ, ତାମ୍ବୁଳ ବା ପାନକୁ ଜୀବିକା କରିଛି ତାମ୍ବୁଳିକ। ଜାତ ଅର୍ଥରେ ଇକ ପ୍ରତ୍ୟୟ। ସମୁଦ୍ରରେ ଜାତ ସାମୁଦ୍ରିକ। ଲୋକଙ୍କ ଦ୍ୱାରା ବା ଏଇ ଲୋକରେ ଜାତ ଲୌକିକ। ତତ୍କାଳ ଯୋଗ ଇକ ବା ତତ୍କାଳ ଜାତ ହେଇଛି ଯାହା ତତ୍କାଳିକ। ଅକସ୍ମାତ ଜାତ ହେଇଛି ଯାହା ଆକସ୍ମିକ। ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ। ଦଶରଥଙ୍କ ଅପତ୍ୟ ବା ଦଶରଥଙ୍କ ସନ୍ତାନ ହେଲା ଦାଶରଥୀ। ପବନଙ୍କ ସନ୍ତାନ ପାବନୀ। ସୁମିତ୍ରାଙ୍କ ସନ୍ତାନ ସୌମିତ୍ରୀ। ଦ୍ରୋଣଙ୍କ ସନ୍ତାନ ଦ୍ରୋଣୀ। ତ ଏହା ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ହୋଇଛି। ଦେଖିବା ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ। ଶାସ୍ତ୍ର ସହ ସମ୍ବନ୍ଧ ଅଛି ଯାହା ଶାସ୍ତ୍ରୀୟ। ବିଦେଶ ସହ ସମ୍ବନ୍ଧୀୟ ବୈଦେଶୀୟ, ବିଦେଶୀୟ। ଆତ୍ମା ସହିତ ସମ୍ବନ୍ଧ ଆତ୍ମୀୟ। ଜଳ ସହିତ ସମ୍ବନ୍ଧ ଜଳୀୟ। ଜାତି ସହିତ ସମ୍ବନ୍ଧ ଜାତୀୟ ଏବଂ ବଂଶ ସହିତ ସମ୍ବନ୍ଧ ବଂଶୀୟ। ପୁଣି ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଉତ୍କଳରେ ଜାତ ଉତ୍କଳୀୟ, ବଙ୍ଗରେ ଜାତ ବଙ୍ଗୀୟ, ଭାରତରେ ଜାତ ଭାରତୀୟ, ଆମେରିକାରେ ଜାତ ଆମେରିକୀୟ। ଜାତ ଅର୍ଥରେ ଇନ ପ୍ରତ୍ୟୟ। କୂଳ ଯୋଗ ଇନ କୁଳୀନ, ଅର୍ଥାତ୍ କୂଳରେ ଜାତ କୁଳୀନ। ନୂଆ ହେଇ ବା ନବ ନବ ହେଇ ଜାତ ହେଇଛି, ନୂଆ ହେଇ ଜାତ ହେଇଛି ଯାହା ନବୀନ। ନବ ଯୋଗ ଇନ ନବୀନ। ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ। ବିଶ୍ୱଜନ ସହିତ ଯାହା ସମ୍ବନ୍ଧିତ ତାହା ହେଲା ବିଶ୍ୱଜନୀନ। ବିଶ୍ୱଜନ ଯୋଗ ଇନ ବିଶ୍ୱଜନୀନ। ସର୍ବଜନ ସହିତ ସମ୍ବନ୍ଧିତ ସମ୍ବନ୍ଧ ଯାହା ଅଛି ଯାହା ସାର୍ବଜନୀନ ବା ସର୍ବଜନୀନ। ସର୍ବ ଅଙ୍ଗ ସହିତ ବା ସମସ୍ତ ଅଙ୍ଗ ସହିତ, ସର୍ବାଙ୍ଗ ସହିତ ଯାହା ସମ୍ବନ୍ଧ ତାହା ହେଲା ସର୍ବାଙ୍ଗୀନ। ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ଗଙ୍ଗାଙ୍କର ଅପତ୍ୟ ବା ଗଙ୍ଗାଙ୍କର ସନ୍ତାନ ତାହା ହେଲା ଗାଙ୍ଗେୟ। କୁନ୍ତୀଙ୍କର ସନ୍ତାନ କୌନ୍ତେୟ। କୃତିକାଙ୍କ ସନ୍ତାନ କାର୍ତ୍ତିକେୟ। ବନିତା ବିନତାଙ୍କ ସନ୍ତାନ ବୈନତେୟ। ଭଗିନୀଙ୍କ ସନ୍ତାନ ଭାଗିନେୟ। ତ ଅପତ୍ୟ ଅର୍ଥରେ ବା ସନ୍ତାନ ଅର୍ଥରେ ଏୟ ପ୍ରତ୍ୟୟ ଲାଗି ଏଇ ନୂଆ ନୂଆ ଶବ୍ଦ ସୃଷ୍ଟି ହୋଇଛି। ହିତ ଅର୍ଥରେ ଏୟ ପ୍ରତ୍ୟୟ। ଅତିଥିଙ୍କ ହିତ ନିମିତ୍ତ ଯାହା ଆତିଥେୟ। ପଥର ହିତ ପାଥେୟ। ଅତିଥି ଯୋଗ ଏୟ ଆତିଥେୟ, ପଥ ଯୋଗ ଏୟ ପାଥେୟ। ଜାତ ଅର୍ଥରେ ଇତ ପ୍ରତ୍ୟୟ। ପୁଷ୍ପ ଜାତ ହୋଇଛି ଯେଉଁଠି ତାହା ହେଲା ପୁଷ୍ପିତ। ଫଳ ଯେଉଁଠି ଜାତ ହୋଇଛି ତାହା ହେଲା ଫଳିତ। ପଲ୍ଲବ ଯେଉଁଠି ଜାତ ହୋଇଛି ତାହା ହେଲା ପଲ୍ଲବିତ। ତାରକା ଜାତ ହୋଇଛି ଯହିଁ ତାରକିତ। କଣ୍ଟକ ଜାତ ହୋଇଛି ଯହିଁ କଣ୍ଟକିତ ଏବଂ ମୁକୁଳ ଜାତ ହୋଇଛି ଯହିଁ ତାହା ହେଲା ମୁକୁଳିତ। ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ତପସ୍ ଅଛି ଯହିଁ ବା ତପସ୍ୱୀ, ଯଶ ଅଛି ଯାହାର ଯଶସ୍ୱୀ, ମନସ ଅଛି ଯାହାର ମନସ୍ୱୀ, ମେଧା ଅଛି ଯାହାର ମେଧାବୀ। ଅଛି ଅର୍ଥରେ ମତ ବା ବତ୍ ପ୍ରତ୍ୟୟ। ତ ଦୟା ଅଛି ଯାହାର ଦୟାବାନ, ଶ୍ରୀ ଅଛି ଯାହାର ଶ୍ରୀମାନ। ତ ଦୟା ଯୋଗ ବତ୍ ଦୟାବାନ, ଶ୍ରୀ ଯୋଗ ମତ ଶ୍ରୀମାନ। ତ ମୂଲ୍ୟ ଅଛି ଯାହାର ମୂଲ୍ୟବାନ, ହନୁ ଅଛି ଯାହାର ହନୁମାନ, ଧନ ଅଛି ଯାହାର ଧନବାନ, ବୁଦ୍ଧି ଅଛି ଯାହାର ବୁଦ୍ଧିମାନ। ଅଛି ଅର୍ଥରେ ଇନ୍ ପ୍ରତ୍ୟୟ। ଗୁଣ ଅଛି ଯାହାର ଗୁଣୀ, ଜ୍ଞାନ ଅଛି ଯାହାର ଜ୍ଞାନୀ, ସ୍ୱାଭିମାନ ଅଛି ଯାହାର ସ୍ୱାଭିମାନୀ, ଧନ ଅଛି ଯାହାର ଧନୀ, ହସ୍ତ ଅଛି ଯାହାର ହସ୍ତି, ସଂଯମ ଅଛି ଯାହାର ସଂଯମୀ। ପୁଣି ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ। ଶକ୍ତି ଅଛି ଯାହାର ଶକ୍ତିଶାଳୀ, ଶକ୍ତି ଯୋଗ ଶାଳୀନ ଶକ୍ତିଶାଳୀ। ଧନ ଅଛି ଯାହାର ଧନଶାଳୀ, ବଳ ଅଛି ଯାହାର ବଳଶାଳୀ, ବିଭବ ଅଛି ଯାହାର ବିଭବଶାଳୀ। ବିଭବ ମାନେ ସମ୍ପତ୍ତି, ଧନ। ଅପତ୍ୟ ଅର୍ଥରେ ବା ସନ୍ତାନ ଅର୍ଥରେ ଜ ପ୍ରତ୍ୟୟ। ଦିତିଙ୍କର ସନ୍ତାନ ଦୈତ୍ୟ, ଚଣକଙ୍କ ସନ୍ତାନ ଚାଣକ୍ୟ, ଅଦିତିଙ୍କ ସନ୍ତାନ ଆଦିତ୍ୟ ଏବଂ ପ୍ରଜାପତିଙ୍କ ସନ୍ତାନ ପ୍ରାଜାପତ୍ୟ। ଭକ୍ତ ବା ଉପାସକ ଅର୍ଥରେ ଗଣପତିଙ୍କର ଭକ୍ତ ଗାଣପତ୍ୟ, ବାୟୁଙ୍କର ଭକ୍ତ ବା ବାୟୁଙ୍କର ଉପାସକ ବାୟବ୍ୟ। ଗଣପତି ଯୋଗ ଜ ଗାଣପତ୍ୟ, ବାୟୁ ଯୋଗ ଜ ବାୟବ୍ୟ। ଠିକ୍ ସେହିପରି ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ। ବାୟୁ ସହିତ ସମ୍ବନ୍ଧିତ ବାୟବ୍ୟ, ତାଳୁ ସହିତ ସମ୍ବନ୍ଧିତ ତାଳବ୍ୟ, ଦନ୍ତ ସହିତ ସମ୍ବନ୍ଧ ଯାହା ଦନ୍ତ୍ୟ, ଈଶାନ ସହିତ ସମ୍ବନ୍ଧ ଯାହା ଐଶାନ୍ୟ। ଈଶାନ ଆମର ଗୋଟିଏ କୋଣ। ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ। ବଧର ଯୋଗ୍ୟ ବଧ୍ୟ, ଦଣ୍ଡର ଯୋଗ୍ୟ ଦଣ୍ଡ୍ୟ। ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ। ଅର୍ଘର ଯୋଗ୍ୟ ଅର୍ଘ୍ୟ, ପଦର ଯୋଗ୍ୟ ସରି ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ। ଅର୍ଥ ନିମିତ୍ତ, ଅର୍ଘ୍ୟ ନିମିତ୍ତ ହେଲା ଅର୍ଘ୍ୟ, ଅତିଥି ନିମିତ୍ତ ହେଲା ଆତିଥ୍ୟ, ପଦ ନିମିତ୍ତ ବା ପଦ ପାଇଁ ପାଦ୍ୟ। ସ୍ୱ ଅର୍ଥରେ ଜ ପ୍ରତ୍ୟୟ। ସ୍ୱ ମାନେ ନିଜର, ତ ସେନା ଯୋଗ ଜ ସୈନ୍ୟ, ସେନାର ନିଜର ହେଲା ସୈନ୍ୟ। ନବ ଯୋଗ ଜ ନବ୍ୟ, ମର୍ତ୍ତ ଯୋଗ ଜ ମର୍ତ୍ତ୍ୟ, ତ୍ରିଲୋକ ଯୋଗ ଜ ତ୍ରୈଲୋକ୍ୟ ତ୍ରୈଲୋକ୍ୟ। ତ ତ୍ରିଲୋକର ସ୍ୱ ବା ତ୍ରିଲୋକର ନିଜର ହେଲା ତ୍ରୈଲୋକ୍ୟ। ଠିକ୍ ସେପରି ଜାତ ଅର୍ଥରେ ଜ ପ୍ରତ୍ୟୟ। ଗ୍ରାମରେ ଜାତ ଗ୍ରାମ୍ୟ, ପାଶ୍ଚାତ ପଶ୍ଚାତ ମାନେ ପଛେ ବା ପରେ ଯାହା ଜାତ ହେଇଛି ପାଶ୍ଚାତ୍ୟ, ବା ପଶ୍ଚିମ ପଶ୍ଚିମ ପଶ୍ଚିମରେ ଯାହା ଜାତ ହେଇଛି ପାଶ୍ଚାତ୍ୟ। ବନରେ ଜାତ ବନ୍ୟ, ବହି ମାନେ ବାହାରେ ଯାହା ଜାତ ହେଇଛି ବାହ୍ୟ। ପ୍ରାଚ ଯୋଗ ଜ ବା ପ୍ରାଚ ମାନେ ପୂର୍ବରେ ଯାହା ଜାତ ହେଇଛି ପ୍ରାଚ୍ୟ, ଅନ୍ତ ବା ଶେଷରେ ଯାହା ଜାତ ହେଇଛି ଅନ୍ତ୍ୟ। କର୍ମ ଅର୍ଥରେ ଜ ପ୍ରତ୍ୟୟ। ଚୋରର କର୍ମ ଚୌର୍ଯ୍ୟ, ଚୋର ଯୋଗ ଜ ଚୌର୍ଯ୍ୟ। ବଣିଜ କର୍ମ ହେଲା ବାଣିଜ୍ୟ, ପୁରୋହିତ କର୍ମ ହେଲା ପୌରୋହିତ୍ୟ, ଦୂତ କର୍ମ ହେଲା ଦୌତ୍ୟ। ଭାବ ଅର୍ଥରେ ଜ ପ୍ରତ୍ୟୟ। ଅଳସ ଭାବ ହେଲା ଆଳସ୍ୟ, ସୁନ୍ଦର ଭାବ ହେଲା ସୌନ୍ଦର୍ଯ୍ୟ। ତ ଅଳସ ଯୋଗ ଜ ଆଳସ୍ୟ, ସୁନ୍ଦର ଯୋଗ ଜ ସୌନ୍ଦର୍ଯ୍ୟ। ଠିକ୍ ସେହିପରି ମଧୁର ଭାବ ହେଲା ମାଧୁର୍ଯ୍ୟ, ସୁଭଗ ଭାବ ହେଲା ସୌଭାଗ୍ୟ, ଚଞ୍ଚଳ ଭାବ ହେଲା ଚାଞ୍ଚଲ୍ୟ ଏବଂ କୃପଣ ଭାବ ହେଲା କାର୍ପଣ୍ୟ। ଗୁଣ ଅର୍ଥରେ ଜ ପ୍ରତ୍ୟୟ। ଗୁଣ, ସୁଜନର ଗୁଣ ସୌଜନ୍ୟ, ବୀରର ଗୁଣ ବୀର୍ଯ୍ୟ। ତ ସୁଜନ ଯୋଗ ଜ ସୌଜନ୍ୟ, ବୀର ଯୋଗ ଜ ବୀର୍ଯ୍ୟ। ବତ୍ସଳ ଯୋଗ ଜ ବାତ୍ସଲ୍ୟ, ବତ୍ସଳ ଗୁଣ ବାତ୍ସଲ୍ୟ। ସୁହୃଦ୍ ଗୁଣ ହେଲା ସୌହାର୍ଦ୍ଦ୍ୟ, ସୁହୃଦ୍ ଯୋଗ ଜ ସୌହାର୍ଦ୍ଦ୍ୟ। ଭାବ ଅର୍ଥରେ ତା ପ୍ରତ୍ୟୟ। ଗୁରୁ ଭାବ ହେଲା ଗୁରୁତା, ଗୁରୁ ଯୋଗତା ଗୁରୁତା। ଉଦାସୀନ ଭାବ ହେଲା ଉଦାସୀନତା, ଉଦାସୀନ ଯୋଗତା ଉଦାସୀନତା। ଲଘୁ ଭାବ ଲଘୁତା, ସ୍ଥିର ଭାବ ହେଲା ସ୍ଥିରତା। ଠିକ୍ ସେପରି ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ। ଗୁରୁ ଭାବ ହେଲା ଗୁରୁତ୍ୱ, ପ୍ରଭୁ ଯୋଗତ୍ୱ ପ୍ରଭୁତ୍ୱ, ଲଘୁ ଯୋଗତ୍ୱ ଲଘୁତ୍ୱ, ନରଭାବ ହେଲା ନରତ୍ୱ ଏବଂ ଦାସ ଭାବ ହେଲା ଦାସତ୍ୱ, ଦାସ ଯୋଗତ୍ୱ ଦାସତ୍ୱ। କାଳ ଅର୍ଥରେ ଦା ପ୍ରତ୍ୟୟ। ଏକ ଯୋଗ ଦା ଏକଦା, ସର୍ବ ଯୋଗ ଦା ସର୍ବଦା। ଏକ ମାନେ ଏକ, ଏକ ଯୋଗ ଦା ଏକଦା, ମାନେ କାଳ ଅର୍ଥରେ କିପରି ହେଲା? ନାଇଁ, ଥରେ, ଏକ ସମୟରେ, ଏକ କାଳରେ ଏକଦା, ସର୍ବକାଳରେ ବା ସବୁ ସମୟରେ ସର୍ବଦା। ପ୍ରକାର ଅର୍ଥରେ ଥା ପ୍ରତ୍ୟୟ। ଅନ୍ୟ ପ୍ରକାରରେ ବୋଲା ଅନ୍ୟଥା, ଅନ୍ୟ ଯୋଗ ଥା ଅନ୍ୟଥା। ସର୍ବଯୋଗ ଥା ସର୍ବଥା, ମାନେ ସବୁ ପ୍ରକାରେ ସର୍ବଥା। ଯତ୍ ଯୋଗ ଥା ଯଥା, ଯେଉଁ ପ୍ରକାର ହେଉ ଯଥା। ତତ୍ ଯୋଗ ତା, ତତ୍ ଯୋଗ ଥା ତଥା, ମାନେ ସେହି ପ୍ରକାର ହେଲା ତଥା। ପ୍ରକାର ଅର୍ଥରେ ଧା ପ୍ରତ୍ୟୟ। ସତ୍ ଯୋଗ ଧା, ସତ ଯୋଗ ଧା ସତଧା, ସହସ୍ର ଯୋଗ ଧା ସହସ୍ର ସହସ୍ରଧା, ଅର୍ଥାତ୍ ଶହ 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 ପ୍ରକାର ହେଲା ଶତଧା, ସହସ୍ର ବା ହଜାର ପ୍ରକାରରେ ହେଲା ସହସ୍ରଧା, ବହୁ ପ୍ରକାର ହେଲା ବହୁଧା ଏବଂ ନୂଆ ପ୍ରକାର ବା ନବ ପ୍ରକାରରେ ହେଲା ନବଧା। ଜାତ ଅର୍ଥରେ ତନ ପ୍ରତ୍ୟୟ। ପୁରା ଯୋଗ ତନ ପୁରାତନ, ଅର୍ଥାତ୍ ପୁରା ମାନେ ପୂର୍ବ କାଳରେ ଜାତ ହେଇଛି ପୁରାତନ। ଅଧୁନା ଯୋଗ ତନ ଅଧୁନାତନ, ମାନେ ଅଧୁନା ବୋଲେ ଆଧୁନିକ ଯୁଗରେ ଜାତ ହେଇଛି ଅଧୁନାତନ। ଚିରନ ଯୋଗ ତନ ଚିରନ୍ତନ, ବା ସବୁ ସମୟ ପାଇଁ ଜାତ ହେଇଛି ଯାହା ଚିରନ୍ତନ। ସଦା ଯୋଗ ତନ ସଦାତନ ବା ସନାତନ, ବା ସର୍ବଦା ଜାତ ହେଇଛି ଯାହା ବା ସବୁ ସମୟ ପାଇଁ ଜାତ ହେଇଛି ଯାହା ସନାତନ। ସ୍ୱାର୍ଥ ଅର୍ଥରେ ବା ସେହି ଅର୍ଥରେ ମୟ ପ୍ରତ୍ୟୟ। ଜଳ ଅଛି ସେହିଠାରେ ତାହା ହେଲା ଜଳମୟ, ସ୍ୱର୍ଣ୍ଣ ଅଛି ସେଇଠାରେ ସ୍ୱର୍ଣ୍ଣମୟ, ଧୂମ ଅଛି ସେଇଠାରେ ଧୂମମୟ, ପାପ ଅଛି ସେଇଠାରେ ପାପମୟ। ତ ଜଳ ଯୋଗମୟ ଜଳମୟ, ସ୍ୱର୍ଣ୍ଣ ଯୋଗମୟ ସ୍ୱର୍ଣ୍ଣମୟ, ଯେଉଁ ମୟ ହେଇଛି ତାହା ସେହି ଅର୍ଥରେ ବା ସ୍ୱାର୍ଥ ଅର୍ଥରେ ମୟ ପ୍ରତ୍ୟୟ ଯୁକ୍ତ ହୋଇଛି। ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। ଦୁଇଟି ମଧ୍ୟରେ ଉତ୍କର୍ଷ ମାନେ ଦୁଇଟି ମଧ୍ୟରେ ସବୁଠାରୁ ଭଲ, ବା ଦୁଇଟି ମଧ୍ୟରେ ଅପକର୍ଷ ମାନେ ଦୁଇଟି ମଧ୍ୟରେ ସବୁଠାରୁ ଖରାପ ଯାହା, ସେଇ କ୍ଷେତ୍ରରେ ଆମେ ଯେଉଁ ତର ପ୍ରତ୍ୟୟ ଲଗାଇଛୁ ତାହା ଦେଖିବା। ପ୍ରିୟ ଯୋଗ ତର ପ୍ରିୟତର। ଦୁଇଟି ବସ୍ତୁ ବା ଦୁଇଟି ବ୍ୟକ୍ତି ମଧ୍ୟରେ ଯିଏ ସବୁଠାରୁ ପ୍ରିୟ ସେ ହେଲା ପ୍ରିୟତର। ଦୁଇଟି ବସ୍ତୁ ବା ଦୁଇଟି ବ୍ୟକ୍ତି ପଦାର୍ଥ ବା ଦୁଇଟି ମଧ୍ୟରେ ଯାହା ବୃହତ୍ ତାହା ହେଲା ବୃହତ୍ତର। ଦୁଇଟି ମଧ୍ୟରେ ଯାହା କ୍ଷୁଦ୍ର ଅଟେ ତାହା ହେଲା କ୍ଷୁଦ୍ରତର। ଦୁଇଟି ମଧ୍ୟରେ ଗୁରୁ ଯାହା ଅଟେ ତାହା ହେଲା ଗୁରୁତର। ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ୟସ୍ ପ୍ରତ୍ୟୟ ଦେଖିବା। ଗୁରୁ ୟସ୍ ଗରିୟାନ। ଦୁଇଟି ମଧ୍ୟରେ ଯାହା ଗୁରୁ ବା ବଡ଼ ତାହା ହେଲା ଗରିୟାନ। ଦୁଇଟି ମଧ୍ୟରେ ଯାହା ଅଧିକ ବଳୁଆ ତାହା ହେଲା ବଳିୟାନ। ତ ବଳ ଯୋଗ ୟସ୍ ବଳିୟାନ। ଦୁଇଟି ମଧ୍ୟରେ ଯାହା ବୃଦ୍ଧ ଅଟେ ତାହା ହେଲା ବର୍ଷିୟାନ। ବୃଦ୍ଧ ଯୋଗ ୟସ୍ ବର୍ଷିୟାନ। ଆଉ ଦୁଇଟି ମଧ୍ୟରେ ଯାହା ବହୁତ ଅଟେ ତାହା ହେଲା ଭୂୟାନ। ବହୁ ଯୋଗ ୟସ୍ ଭୂୟାନ। ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତମ ପ୍ରତ୍ୟୟ। ଦୁଇଟି ମଧ୍ୟରେ ଉତ୍କର୍ଷ ଏବଂ ଅପକର୍ଷ ଗଲା ଏବଂ ଅନେକ ମଧ୍ୟରେ ଗୁରୁ ଯୋଗ ତମ ଗୁରୁତମ, ଅର୍ଥାତ୍ ଅନେକ ମଧ୍ୟରେ ଯାହା ଗୁରୁ, ଅନେକ ମଧ୍ୟରେ ଯାହା ଭାରୀ ଅଟେ ତାହା ହେଲା ଗୁରୁତମ। ଅନେକ ମଧ୍ୟରେ ବା ଯାହା ବୃହତ୍ ଅଟେ ତାହା ହେଲା ବୃହତ୍ତମ, ବା ସବୁଠାରୁ ବୃହତ୍ ଯାହା ଅଟେ ସେଟା ହେଲା ବୃହତ୍ତମ। ସବୁଠାରୁ ଦୀର୍ଘ ଯାହା ଅଟେ ଦୀର୍ଘତମ, ଦୀର୍ଘ ଯୋଗତମ ଦୀର୍ଘତମ। ଆଉ ସବୁଠାରୁ ପ୍ରିୟ ଯାହା ଅଟେ ପ୍ରିୟତମ। ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଇଷ୍ଟ ପ୍ରତ୍ୟୟ। ସବୁଠାରୁ ବଳବାନ ବା ବଳଶାଳୀ ହେଲା ବଳିଷ୍ଠ। ବଳ ଯୋଗ ଇଷ୍ଟ ବଳିଷ୍ଠ। ପ୍ରଶସ୍ୟ ଯୋଗ ଇଷ୍ଟ ପ୍ରଶସ୍ୟ। ସବୁଠାରୁ ଯାହା ପ୍ରଶସ୍ୟ ଯୋଗ୍ୟ ସେଟା ହେଲା ଶ୍ରେଷ୍ଠ। ଠିକ୍ ସେହିପରି ବହୁ ଯୋଗ ଇଷ୍ଟ ଭୂଇଷ୍ଠ, ବୃଦ୍ଧ ଯୋଗ ଇଷ୍ଟ ଜ୍ୟେଷ୍ଠ ବା ବର୍ଦ୍ଧିଷ୍ଠ। ସବୁଠାରୁ ବୃଦ୍ଧ ଯାହା ହେଲା ତାହା ହେଲା ବର୍ଦ୍ଧିଷ୍ଠ, ବା ସବୁଠାରୁ ବୃଦ୍ଧ ଯାହା ଯିଏ ଅଟେ ସେଟା ହେଲା ଜ୍ୟେଷ୍ଠ। ତୁଲ୍ୟ ଅର୍ଥରେ ସ୍ଥାନୀୟ ପ୍ରତ୍ୟୟ। ତ ପିତୃତୁଲ୍ୟ ଅଟେ ଯାହା ତାହା ହେଲା ପିତୃସ୍ଥାନୀୟ, ପିତୃଯୋଗ ସ୍ଥାନୀୟ ପିତୃସ୍ଥାନୀୟ। ମାତୃତୁଲ୍ୟ ଅଟେ ଯାହା ତାହା ହେଲା ମାତୃସ୍ଥାନୀୟ। ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ଦୟା ଅଛି ଯାହାର ସେ ହେଲା ଦୟାଳୁ, ଭୟ ଅଛି ଯାହାର ସେ ହେଲା ଭୟାଳୁ, ଶ୍ରଦ୍ଧା ଅଛି ଯାହାର ଶ୍ରଦ୍ଧାଳୁ ଏବଂ କୃପା ଅଛି ଯାହାର କୃପାଳୁ। ତ ଦୟା ଅର୍ଥରେ ଆମର ଅଛି ଅର୍ଥରେ ଏଠାରେ ଆଳୁ ପ୍ରତ୍ୟୟ ହୋଇଅଛି।